ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଇ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକାଚକା ନୟନ, ସେଇ ପତିତ ପାବନଙ୍କର ଚକାଚକା ନୟନ ସହିତ ସିଂହଦ୍ୱାରର ଶୋଭା ଦର୍ଶନ କରୁଥିଲେ, ତା ସହିତ ଶ୍ରବଣ କରୁଥିଲେ ପଣ୍ଡିତ ଶ୍ରୀ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥା। ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିତମ କଲମସାପ କଳମକୁ କଳମସତାକୁ ବିନାଶ କରିଦିଅନ୍ତି ମହାପ୍ରଭୁଙ୍କର କଥା। ପୁଣି ଭକ୍ତରାଜ ହନୁମାନଙ୍କର କଥା ଆଜ୍ଞା ଶ୍ରବଣ କରୁଥିଲେ ମଙ୍ଗଳବାରରେ। ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ମହାପ୍ରଭୁ ସେଇଭଳି ଭାବର ସହିତ। କାହିଁକି ନା ରାମଚରିତ ମାନସରେ ସମସ୍ତେ ଗୋଟିଏ ଦୁହାକୁ ସମସ୍ତେ ଚୌପାଇ ଦୁହା ଯେଉଁ ରହିଛି ଆଜ୍ଞା, ଅପୂର୍ବ ଭାବର ସହିତ କିଏ ମନେ ରଖନ୍ତୁ ନ ରଖନ୍ତୁ, ଏଇ କଥାଟିକୁ ନିଶ୍ଚିତ ଭାବରେ ମନେ ରଖିଥିବେ। ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବ ଦଶରଥ ଅଜିର ବିହାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ମହାପ୍ରଭୁଙ୍କର ସଦାସର୍ବଦା ମଙ୍ଗଳ କାମନା କରିଥାନ୍ତି। ସେଭଳି ଭାବରେ ଆଜିର ଦିନରେ ଅପୂର୍ବ ଭାବର ସହିତ ମଙ୍ଗଳବାର ମଧ୍ୟ, ମଙ୍ଗଳବାର ମହାଦେବ ମହାପ୍ରଭୁଙ୍କର ଅତି ପ୍ରିୟ ମଧ୍ୟ। କାରଣ ମଙ୍ଗଳବାରରେ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ, ମଙ୍ଗଳବାରରେ ମହାପ୍ରଭୁ ରାମଚନ୍ଦ୍ରଙ୍କର ବିବାହ ମଧ୍ୟ ହୋଇଥିଲା, ମଙ୍ଗଳବାର ଭକ୍ତରାଜ ହନୁମାନଙ୍କର ମଧ୍ୟ ଜନ୍ମଦିନ, ଆଉ ମଙ୍ଗଳବାର ମଧ୍ୟ ଭକ୍ତରାଜ ହନୁମାନଙ୍କର ପ୍ରିୟ ଦିନ ହୋଇଥାଏ। ଆଉ ଅପୂର୍ବ ଭାବର ସହିତ ଆଜି ମଧ୍ୟ ଅନେକ ନୀତିକାନ୍ତି ଅଛି। ରାତ୍ର ଅର୍ଦ୍ଧରାତ୍ର ପ୍ରାୟତଃ ହୋଇଯିବ। ମହାପ୍ରଭୁଙ୍କର ସେଇ ନନ୍ଦ ସ୍ୱତନ୍ତ୍ର ଭାବର ସହିତ ଗମନ କରିବେ ମହାପ୍ରଭୁଙ୍କର ପାଖକୁ, ନନ୍ଦ ଉତ୍ସବ ମଧ୍ୟ କରାଯିବ ଅପୂର୍ବ ଭାବର ସହିତ। ଆଉ ଗୋଟିଏ କଥା, ଯେଉଁମାନେ ୟୁଟ୍ୟୁବ୍ ମାଧ୍ୟମରେ ଜୟ ଜଗନ୍ନାଥ ଦେଖିପାରୁନଥିଲେ, ସେ ମଧ୍ୟ ଆପଣମାନେ ଏବେ ଆପଣଙ୍କର ପାଇଁ ମଧ୍ୟ ସେଇଭଳି ଭାବର ସହିତ ଲାଇଭ୍ ଦେଖିବାକୁ ମଧ୍ୟ ସୁଯୋଗ ଏବେ ପ୍ରାପ୍ତି ହୋଇଯାଇଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ତାର ମଧ୍ୟ ସୁଫଳତାକୁ ନିଶ୍ଚିତ ଭାବରେ ଅନୁଭବ କରିବା ସହିତ ତାହା ମଧ୍ୟ ଦେଖନ୍ତୁ ଆଉ ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ପ୍ରାପ୍ତି ହୁଅନ୍ତୁ ଆଜ୍ଞା। ସଦା ସର୍ବଦା ମହାପ୍ରଭୁ ବିରାଜମାନ କରିଛନ୍ତି, କୋଟି କୈବଲ୍ୟନାଥ ଏଠାରେ ଲୀଳା କରୁଛନ୍ତି ଆଜ୍ଞା। ଲୀଳା ଜିମୁତେ କଳେ ବର ଦେବ ମାନବ ଗୋଚର, ଯାହାକୁ ଦେବତା ମାନେ ଜାଣିପାରନ୍ତି ନାହିଁ, ମାନବମାନେ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର ସେ ତତ୍ତ୍ୱ? ସେ ତତ୍ତ୍ୱକୁ କେହି ଜାଣିପାରନ୍ତି ନାହିଁ ଆଜ୍ଞା। ସେ ତତ୍ତ୍ୱ କେବଳ ମହାପ୍ରଭୁଙ୍କର ସେ ତତ୍ତ୍ୱ ଆଜ୍ଞା। ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ମଧ୍ୟ ଦେଖୁଛନ୍ତି ସିଂହଦ୍ୱାର ଦୃଶ୍ୟ। ଏ ସିଂହଦ୍ୱାର ଦୃଶ୍ୟକୁ ଅପୂର୍ବ ଭାବର ସହିତ ଯେତେବେଳେ କଥା ଆସେ ଆଜ୍ଞା ମହାପ୍ରଭୁଙ୍କର ଏ ତତ୍ତ୍ୱ, କାହିଁକି ନା ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ କାଳିଆ କଳା ବଦନ। ଆହା, ଅପୂର୍ବ ଭାବର ସହିତ କାଳିଆ କଳା ବଦନକୁ ଆପଣମାନେ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଯେପରି ଭାବରେ ପତିତ ପାବନଙ୍କର ଦର୍ଶନ ସହିତ ଆପଣମାନେ ମଧ୍ୟ ଶ୍ରବଣ କରିଥାନ୍ତି। ଆଜି ସେଭଳି ଭାବରେ ଗୋଟିଏ ସୁନ୍ଦର କଥାଟିଏ ମନେ ପଡ଼େ ଆଜ୍ଞା। ଗୋଟିଏ ଘରେ ଅପୂର୍ବ ଭାବର ସହିତ ଗୋଟିଏ ସାହୁକାର ବାସ କରୁଥିଲେ।
ଏ ସାହୁକାର ଯେତେବେଳେ ବାସ କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେତେବେଳେ ସାହୁକାର କଥା ଆସିଥାଏ, ଗୋଟେ ଜଣେ ଅତୀବ ଧନୀଶାଳୀ ବ୍ୟକ୍ତି, ଧନୀଶାଳୀ ବ୍ୟକ୍ତି ହେବା ସହିତ ତାଙ୍କ ପାଖରେ ନଥାଏ ଗର୍ବ ଅହଙ୍କାର ନଥାଏ। ସବୁ କଥାର ଭାବନ୍ତି ଯେ ଇଏ ସମସ୍ତ ପ୍ରକାର ଯାହା ହେଉଛି ମହାପ୍ରଭୁ ହିଁ କରାଉଛନ୍ତି, ଆଉ କେହି କରାଉନାହାନ୍ତି, ଇଏ ଭାବନା କରିଥାନ୍ତି। ଏଇଭଳି ଭାବରେ ଦିନ ବିତି ଯାଇଥାଏ ଆଜ୍ଞା। ଦିନ ବିତିଯିବା ସହିତ ସେ ସାହୁକାରଙ୍କର ପ୍ରତି ଲକ୍ଷ୍ମୀ, ମହାଲକ୍ଷ୍ମୀ ମଧ୍ୟ, ମହାଦେବୀ ସଦାସର୍ବଦା ପ୍ରୀତ ହୋଇକି ରହିଥାନ୍ତି। ପ୍ରସନ୍ନ ଚିତ୍ତରେ ମଧ୍ୟ ତାଙ୍କର ସେଇଭଳି ଭାବର ସହିତ ସମସ୍ତ ପ୍ରକାରର ବିଧାନକୁ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ସଦାସର୍ବଦା ମଧ୍ୟ ଦେଖିଥାନ୍ତି, ସବୁକିଛି କରିଥାନ୍ତି ଆଜ୍ଞା। ଦିନକର ଘଟଣା, ମହାଦେବୀ କହିଲେ, ମୁଁ ଆପଣଙ୍କର ଏ ଘରୁ ଯାଉଛି, ଆଉ ମୋ ଜାଗାରେ ଆପଣଙ୍କୁ କ'ଣ ରଖିଦେଉଛି ନା ଅଲକ୍ଷ୍ମୀକୁ ବାସ କରିବା ପାଇଁ ଛାଡ଼ି ଦେଇ ଯାଉଛି। ସେତେବେଳେ କହିଲେ କ'ଣ ପାଇଁ ନା ଆପଣଙ୍କ ଘରେ ଅନେକ ପ୍ରକାରର ଧନ ତ ବଢ଼ିଯାଇଛି, ତା ସହିତ ମଧ୍ୟ ଆପଣମାନଙ୍କର ମଧ୍ୟ ଅନେକ ଗର୍ବ ବଢ଼ିଗଲାଣି, ସେଥିପାଇଁ ଅଲକ୍ଷ୍ମୀଙ୍କୁ ମୁଁ ବାସ କରିବା ପାଇଁ ଛାଡ଼ି ଦେଇ ଯାଉଛି। ଯେତେବେଳେ ମହାଦେବୀ ମହାଲକ୍ଷ୍ମୀ ପଳେଇଲେ, ସେତେବେଳେ ମନ ଦୁଃଖ କରିବା ସହିତ ଦେଖିବା ଅଲକ୍ଷ୍ମୀ ମଧ୍ୟ କେତେ ଦିନ ରହିପାରିବେ। କାହିଁକିନା ଯେଉଁଠି ଆଚାର ବିଚାର ସଦାସର୍ବଦା ସମସ୍ତଙ୍କର ଭିତରେ ଭଲ ଭାବନା ସଦ୍ଭାବନା ରହିବ, ସେତେବେଳେ କଦାପି ମଧ୍ୟ ଅଲକ୍ଷ୍ମୀ ବାସ କରିପାରନ୍ତି ନାହିଁ। ସେଥିପାଇଁ ଅଲକ୍ଷ୍ମୀ କିପରି ଭାବରେ ବାସ କରିବେ, ପ୍ରଥମ ଦିନରୁ ଆରମ୍ଭ କରିଦେଲେ ଅଲକ୍ଷ୍ମୀଙ୍କର ପ୍ରଭାବ। ସେ ପ୍ରଭାବ କ'ଣ ଥିଲା ନା ଯେତେବେଳେ ଛୋଟ ବୋହୂ ସମ୍ପୂର୍ଣ୍ଣ ଭାବରେ ରାନ୍ଧୁଛନ୍ତି ଗୋଟିଏ ବ୍ୟଞ୍ଜନ, ସେତେବେଳେ ସିଏ ଲୁଣ ପକେଇକି ଯାଇଛନ୍ତି ଗୋଟିଏ କାର୍ଯ୍ୟରେ, ଆଉ ଜଣେ ବଡ଼ ବୋହୂ ମଝିଆ ବୋହୂ ଆସିଲେ, ସିଏ ମଧ୍ୟ କିଛି ଲୁଣ ପକେଇଦେଲେ। ସେ ଲୁଣ ପକେଇ ଦେଇକି ପୁଣି ଘାଣ୍ଟି ଦେଇ ଚାଲିଗଲେ। କହିଲେ ତୁ ତରକାରୀ କି, ବଡ଼ ବୋହୂକୁ କହିଦେଲେ ଟିକେ ତରକାରୀ ଦେଖୁଥାନ୍ତୁ। ବଡ଼ ବୋହୂ ଆସିଲେ, ସିଏ ମଧ୍ୟ ଟିକେ ଲୁଣ ପକେଇଦେଲେ, ସେ ଲୁଣ ପକେଇ ଦେଇକି ଘାଣ୍ଟି ଦେଲେ। କେତେ ଥର ଆଜ୍ଞା ପରିମାଣ ଅନୁସାରେ ଲୁଣ ପଡ଼ିଲା। ସାନ ବୋହୂ ପକେଇଲେ, ମଝିଆ ବୋହୂ ପକେଇଲେ, ପୁନର୍ବାର ବଡ଼ ବୋହୂ ମଧ୍ୟ ପକେଇଲେ। ଲୁଣି କେଉଁ ମାତ୍ରାରେ ଲୁଣି ହେଇଥିବ ଆପଣମାନେ ଟିକେ ଚିନ୍ତା କରନ୍ତୁ। ଯେତେବେଳେ ବଢ଼ାଗଲା, ପ୍ରଥମେ କିଏ ଖାଇବେ ନା ଶାଶୁ ଶ୍ୱଶୁରଙ୍କର ପାଇଁ ବଢ଼ାଗଲା। ଶ୍ୱଶୁର ଯେତେବେଳେ ଖାଇବାକୁ ଥରେ ନେଇଛନ୍ତି, ଦେଖିଛନ୍ତି ଯେ ଅଚକରା ଲୁଣି, କାହାକୁ କହିଲେ ନାହିଁ। କାହିଁକି ନା ସେ ଜାଣିଛନ୍ତି ଯେ ଅଲକ୍ଷ୍ମୀ ବାସ କରିଛନ୍ତି, ଅଲକ୍ଷ୍ମୀର ପ୍ରଭାବ। ସେ ମଧ୍ୟ କାହାକୁ କିଛି ନ କରି କହି ନ କହି ଖାଇଦେଇ ସମ୍ପୂର୍ଣ୍ଣ ଭାବରେ ଉଠିଗଲେ। ତାପରେ ବଡ଼ ପୁଅ, ସମସ୍ତ ପୁଅମାନେ ପଚାରିଲେ ଯେ କି ବାପା ଖାଇସାରିଛନ୍ତି? ହଁ ଖାଇସାରିଛନ୍ତି। ନା କିଛି କହିଛନ୍ତି? ନା କିଛି କହିନାହାନ୍ତି। ପ୍ରଥମ ଗୁଣ୍ଡା ଯେତେବେଳେ ନେଇଛନ୍ତି, ପଚାରିଲେ ବାପା କିଛି କହିନାହାନ୍ତି? ସେତେବେଳେ କହିଲେ ନା କିଛି କହିନାହାନ୍ତି। ଏଭଳି ଭାବରେ ସିଏ ମଧ୍ୟ ବାପା ଯେତେବେଳେ କିଛି କହିଲେ ନାହିଁ, ବାପା ଯଦି ଖାଇଦେଲେ ଆମେ କାହିଁକି ଖାଇଦେବାନି, ସେଭଳି ଭାବରେ ସିଏ ମଧ୍ୟ ଖାଇଦେଲେ। ତାପରେ ମା ମଧ୍ୟ ଆସିଲେ, କହିଲେ ସମସ୍ତେ ପିଲାମାନେ ଖାଇସାରିଲେଣି? ହଁ ପିଲାମାନେ ଖାଇସାରିଲେଣି, ବାପା ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି। ସିଏ ମଧ୍ୟ ଗୋଟେ ଗୁଣ୍ଡା ନେଲେ, ନା କେହି କିଛି କହିଲେନି, ଏ ରୋଷେଇ କିପରି ଭାବରେ ହେଇଛି? ନା ଇଏ ମଧ୍ୟ ଚୁପ୍ ରହିକି ଖାଇଦେଲେ। ତାପରେ ସମସ୍ତ ବୋହୂମାନେ ଯେତେବେଳେ ବସିକି ଖାଇଛନ୍ତି, ସେତେବେଳେ ଜାଣିଲେ ଯେ ଇଏ ସମ୍ପୂର୍ଣ୍ଣ ଭାବରେ ଲୁଣ। କାହିଁକି ନା ପ୍ରଥମ ବୋହୂ କହିଲା ତୁମେ ଲୁଣ ପକେଇଛ? ସେ କହିଲା ହଁ। ଦ୍ୱିତୀୟ ବୋହୂ କହିଲା ତୁମେ ଲୁଣ ପକେଇଛ? ହଁ। ସମସ୍ତେ ଲୁଣ ପକେଇଛନ୍ତି। ନା କିପରି ଭାବରେ ବାପା ସମସ୍ତେ ଖାଇଦେଲେ? ନା ଯେହେତୁ ବାପା କିଛି କହିଲେ ନାହିଁ, ସେଥିପାଇଁ କେହି ମଧ୍ୟ କିଛି କହିଲେନି। ଇଏ ଅଲକ୍ଷ୍ମୀ କ'ଣ କଲେ ନା କହିଲେ ମୁଁ ଆଉ ଏଠି ରହିପାରିବିନି, ମୋ ଦ୍ୱାରା ତ କିଛି ଝଗଡ଼ା ହେଇପାରୁନି, କିଛି ନଷ୍ଟ ହେଇପାରୁନି, ମୁଁ କାହିଁକି ବା ରହିବି? ସେତେବେଳେ ଅଲକ୍ଷ୍ମୀ ମଧ୍ୟ କହିଲା ମୁଁ ଯାଉଛି, ଆପଣଙ୍କର ସଦାଭାବ ସଦାଚାରିତା ଦେଖି ମୁଁ ଏଠାରେ ରହିପାରିବି ନାହିଁ। ସେଥିପାଇଁ ପରିବାରର ଏକତା ଏକତ୍ର ମିଳନ ହେଉଛି କ'ଣ ନା ଯଦି ସମସ୍ତେ ଭାବନା ଯଦି ଭଲ ଭାବନା ରଖିବେ ନା, ତାହେଲେ ନିଶ୍ଚିତ ଭାବରେ ଏ ଗୃହଟି ହୋଇଯାଇଥାଏ ମନ୍ଦିର ଆଜ୍ଞା। ସେଥିପାଇଁ ସଦାସର୍ବଦା ରାଗ ଦ୍ୱେଷ ସବୁକିଛି ଛାଡ଼ି ଆମେ ଭାବନାକୁ ସଦାସର୍ବଦା ସଦ୍ଭାବନା ରଖିବା ଦରକାର। ମହାଦେବୀଙ୍କର କଥା ତ ନିଶ୍ଚିତ ଭାବରେ ଜାଣିବା ଆଜ୍ଞା। ବାରାହୀ, ବରାହଙ୍କର ଶକ୍ତି ହେଉଛନ୍ତି ବାରାହୀ, ମଙ୍ଗଳମୟୀ ଦେବୀ ବାରାହୀ, ଯାହାକୁ ସ୍ୱତନ୍ତ୍ର ଭାବର ସହିତ ଏ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। କ୍ଷେତ୍ରର ପ୍ରାଚୀନତମ ସାହି ରୂପରେ ବାଲିସାହି ଆପଣମାନେ ଜାଣିଥିବେ, ଯେତେବେଳେ ଆସିଥିବେ ଏ ଶ୍ରୀକ୍ଷେତ୍ରକୁ ନିଶ୍ଚିତ ଭାବରେ ବାଲିସାହିର କଥାକୁ ଆପଣମାନେ ମଧ୍ୟ ଶୁଣିଥିବେ। କାହିଁକିନା ବାଲିସାହିର କଥା, ବାଲିସାହିର ପରମ୍ପରା ଇଏ ସ୍ୱତନ୍ତ୍ର ଭାବରେ ରହିଛି ଆଜ୍ଞା ଏ ଶ୍ରୀକ୍ଷେତ୍ରରେ। ସେଇଭଳି ଭାବରେ ବାଲିସାହି ସୁପରିଚିତ ଅଛି ଆଜ୍ଞା। କେଉଁ ସାହି କିଏ ନ ଜାଣୁ ନ ଜାଣୁ, କାହିଁକିନା ଶ୍ରୀମନ୍ଦିର ଠାରୁ ମହାପ୍ରଭୁଙ୍କର ଯେତେବେଳେ ଆପଣ ଗମନ କରିବେ, ଯେତେବେଳେ କେଉଁ ସ୍ଥାନକୁ ଆପଣମାନେ ଯିବେ ନା, ସମସ୍ତେ ଯାଇଥାନ୍ତି ସମୁଦ୍ର ଆଡ଼କୁ। ଯେତେବେଳେ ଗମନ କରିଥାନ୍ତି, ସେଇ ସାହି ଦେଇକି ଆଜ୍ଞା ଯାଇଥାନ୍ତି। ମହାପ୍ରଭୁ ମଧ୍ୟ ନାରାୟଣ ଯେତେବେଳେ ବିଜେ କରିଥାନ୍ତି, ସେ ସାହି ଦେଇକି ମଧ୍ୟ ଯାଇଥାନ୍ତି, ଯେ କି ବାଲିସାହି ଦେଇ। ସେଥିପାଇଁ ବାଲିସାହି ଏକ ମଧ୍ୟ ସୁପରିଚିତ ସାହି, ସମସ୍ତେ ଜାଣନ୍ତି ଆଜ୍ଞା। ଏହି ପ୍ରାଚୀନ ଯେଉଁ ସାତ ସାହିର ପୂର୍ବ ଭାଗର, ଯେ କି ସାହିର ପୂର୍ବ ଭାଗରେ ମହୋଦଧି ଅବସ୍ଥିତ ରହିଛନ୍ତି। ପ୍ରସିଦ୍ଧ ତନ୍ତ୍ରପୀଠ ଭାବରେ ବାରାହୀ ଦେବୀ ବିରାଜମାନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ବରାହଙ୍କର ରୂପକୁ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ କରାଯାଇଛି। ଯେପରି ଭାବରେ ସେ ବରାହ ବିରାଜମାନ କରିଛନ୍ତି, ଯେପରି ଭାବରେ ଦଶ ଅବତାରରେ ବରାହଙ୍କର କଥା ଆସିଥାଏ, ବରାହଙ୍କର କଥା ଯେତେବେଳେ ନ ଆସିଛି, ଏ ବରାହଙ୍କର କଥା ସ୍ୱତନ୍ତ୍ର ଭାବରେ ଯେତେବେଳେ ରଖାଯାଇଛି ଦଶ ଅବତାରରେ, ସେଇଭଳି ଭାବର ସହିତ ବାରାହୀଙ୍କର କଥା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି ଆଜ୍ଞା। ଇଏ ବାରାହୀଙ୍କୁ ବର୍ଣ୍ଣନା କରାଯାଇଛି କ'ଣ ନା ଯଜ୍ଞ ବାରାହୀ ଅଛନ୍ତି, ସେଇଭଳି ଭାବରେ ଶକ୍ତି ବାରାହୀ ଅଛନ୍ତି। ଅନେକ ପ୍ରକାରର ବାରାହୀଙ୍କର କଥା ଆମର ଏଇ କ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ତାଙ୍କର ଅନୁସାରେ ତନ୍ତ୍ର ଅନୁସାରେ ପୂଜିତ ହୋଇଥାନ୍ତି। କୁହାଯାଇଛି, ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ସମ୍ମୁଖ ଭାଗରେ ଗଳି ଯେଉଁ ରହିଛି, ଦକ୍ଷିଣ ଦ୍ୱାରରେ ମା ବାରାହୀ ବିରାଜମାନ ପୂର୍ବକ ସେ ବାରାହୀ ଲେନ୍ ମଧ୍ୟ କୁହାଯାଇଥାଏ। ବାରାହୀ ଲେନ୍ ଅର୍ଥାତ୍ ବାରାହୀ ଗଳି ମଧ୍ୟ କୁହାଯାଇଥାଏ। ବାରାହୀ ଗଳି ମଧ୍ୟ ତାହା ସ୍ୱତନ୍ତ୍ର ଭାବର ସହିତ କୁହାଯାଇଛି। ମହାଦେବୀଙ୍କର ଏହି ସାହିରେ ଶ୍ୟାମାକାଳୀ, ତା ସହିତ ଦକ୍ଷିଣ କାଳୀ, ଆଉ ତିନି ତନ୍ତ୍ରପୀଠରେ ବାଲିସାହି ସ୍ୱତନ୍ତ୍ର ଭାବରେ ବାରାହୀ ମଧ୍ୟ ବିରାଜମାନ କରିଛନ୍ତି। ଭାରତୀୟ ଶାକ୍ତ ପରମ୍ପରାରେ, କାହିଁକିନା ଶାକ୍ତ ପରମ୍ପରା ଯେତେ ପ୍ରକାର ଅଛି, ତା ଭିତରେ ଏ ଶ୍ରୀକ୍ଷେତ୍ରର ଶାକ୍ତ ପରମ୍ପରା ମଧ୍ୟ ସ୍ୱତନ୍ତ୍ରତା ଅଛି ଆଜ୍ଞା। ଶକ୍ତିଙ୍କର ପୂଜା ସେଥିପାଇଁ ତ ଏଠାରେ ସେତେବେଳେ ଆପଣ ଦେଖିବେ ଦଶ ଯେଉଁ ସମ୍ପୂର୍ଣ୍ଣ ଭାବରେ ଦଶହରା ପୂଜା ଯେଉଁ ଆସିଥାଏ, ଶାରଦୀୟକାଳୀନ ଦୁର୍ଗା ପୂଜା, ଏଠି ଅନେକ ପ୍ରକାରର ମେଢ଼ ଯେଉଁ କୁହାଯାଇଥାଏ, ଗୋସାଣୀ ମଧ୍ୟ ହେଉଛି, ଗୋସାମଣିରୁ ଗୋସାଇଁ ଗୋସାଣୀ ମଧ୍ୟ କୁହାଯାଇଥାଏ। କାହିଁକିନା ମହାପ୍ରଭୁ ହେଉଛନ୍ତି ଗୋସେଇଁ, ତାଙ୍କ ପାଖରେ ସମସ୍ତ ପ୍ରକାର ଗୋସାମଣି ବୋଲି କୁହାଯାଇଥାଏ। ସେଥିପାଇଁ ଏ ଅନେକ ଦେବୀଙ୍କର କଥା କୁହାଯାଇଛି। ସେଭଳି ଭାବରେ ମହାଶକ୍ତିଙ୍କର ବହୁ ରୂପ ବା ବହୁ ନାମରେ ରହିଛି, ଯେପରି ଭାବରେ ମଙ୍ଗଳା, କାଳୀ, ଭଦ୍ରକାଳୀ, ନାରାୟଣୀ, ବାରାହୀ ଇତ୍ୟାଦି ନାମରେ ବିଜିତ ରହିଛନ୍ତି, ସଦାସର୍ବଦା ପୂଜିତ ହୋଇଥାନ୍ତି। ସେଭଳି ଭାବର ସହିତ ମହାମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଗୁଣାତ୍ମକ ରୂପ ଏହି ଯେଉଁ ବିଦ୍ୟା କଥା ଆସିଛି, ସକଳ ସୃଷ୍ଟିର ଏହି ହେଉଛନ୍ତି ଆଦିଶକ୍ତି, ଯାହାଙ୍କୁ କୁହାଯାଇଛି ଏକୈକ ଶକ୍ତି। ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରେଶ ଦୁର୍ଗା କୋପେଚ କାଳୀ। ଆପଣମାନେ ସିଂହଦ୍ୱାର ଦର୍ଶନ କରୁଛନ୍ତି, ଯେତେବେଳେ ଭିତରକୁ ପ୍ରବେଶ କରିବେ ବିମଳା ମାତାଙ୍କୁ ଦେଖିବେ, କମଳା ମାତାଙ୍କୁ ଦେଖିବେ, ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ କ'ଣ ବେଢ଼ା କାଳୀଙ୍କୁ ଦେଖିବେ, ତା ସହିତ ମହାପ୍ରଭୁଙ୍କର ବାଟ ମଙ୍ଗଳାଙ୍କର ମଧ୍ୟ ଦର୍ଶନ କରିବେ। ଅନେକ ଶକ୍ତିଙ୍କର କଥା ସ୍ୱତନ୍ତ୍ର ଭାବରେ ରଖାଯାଇଛି। ଶକ୍ତି ସ୍ୱତନ୍ତ୍ର ଭାବର ସହିତ ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା। ଯେତେବେଳେ ବାରାହୀଙ୍କର କଥା କୁହାଯାଇଥାଏ, କାହିଁକିନା ସକଳ ଦୃଷ୍ଟିର ଏହି ଆଦିଶକ୍ତି ହିଁ କାରଣ। କାହିଁକିନା ଶକ୍ତି ଦ୍ୱାରା ଆମକୁ ସବୁକିଛି ପ୍ରାପ୍ତି ହୋଇଥାଏ, ବିନା ଶକ୍ତିରେ କିଛି ପ୍ରାପ୍ତି ହେବ ନାହିଁ। ଆପଣ ଶକ୍ତି ବିନା ଚାଲିପାରିବେ ନାହିଁ, ଶକ୍ତି ବିନା ମଧ୍ୟ ହାତ ଯୋଡ଼ି ପାରିବେ ନାହିଁ। ଭକ୍ତି କରିବାକୁ ହେଲେ ଶକ୍ତି ଦରକାର, ରାଗିବାକୁ ହେଲେ ମଧ୍ୟ ଶକ୍ତି ଦରକାର, କାନ୍ଦିବାକୁ ହେଲେ ମଧ୍ୟ ଶକ୍ତି ଦରକାର, କିଛି କହିବାକୁ ହେଲେ ମଧ୍ୟ ଶକ୍ତି ଦରକାର। ବିନା ଶକ୍ତିରେ କିଛି ହୁଏ ନାହିଁ। ସେ ଦେବୀ ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ମନ୍ତ୍ର ଜପ କରିବାକୁ ପଡ଼ିବ। ଇଏ ଭକ୍ତି, ତା ଦ୍ୱାରା ମଧ୍ୟ ଧ୍ୟାନ, ଇଏ ଶକ୍ତି ବିନା କିଛି ହେଇପାରିବ? ସେଥିପାଇଁ ତାଙ୍କ ବିନା କିଛି ହୁଏ ନାହିଁ। ସେଇଥିପାଇଁ ସକଳ ସୃଷ୍ଟିର ହେଉଛନ୍ତି ଆଦିଶକ୍ତି ହିଁ କାରଣ। ଏହାଙ୍କର କରୁଣା ବିନା ଜୀବର ଜ୍ଞାନ ଉଦୟ ଆଉ ତା ସହିତ କୈବଲ୍ୟ ସମ୍ଭବ ନୁହେଁ, ମୁକ୍ତି ମଧ୍ୟ ପ୍ରାପ୍ତି ସମ୍ଭବ ହୁଏନି। ଦେବୀଙ୍କର କରୁଣାକୁ ପ୍ରାପ୍ତି ହେଲେ ଆମକୁ ମୁକ୍ତି ମିଳିବ, ଭକ୍ତି ମିଳିବ, ଶକ୍ତି ମିଳିବ। ସେଇଥିପାଇଁ ତ କୁହାଯାଏ, ଯେପରି ନାରାୟଣଙ୍କର ଶକ୍ତି ନାରାୟଣୀ, ସେପରି ଭଗବାନ ବରାହଙ୍କର ଅଭିନ୍ନା ବା ଶକ୍ତି ବାରାହୀ ବୋଲି କୁହାଯାଇଛି। ବୃହତ ନନ୍ଦିକେଶ୍ୱର ପୁରାଣର ଦେବୀଙ୍କର ଉପାସନା ପ୍ରସଙ୍ଗରେ ଦେବୀ ଭାଗବତ ବାରାହୀଙ୍କର ବର୍ଣ୍ଣନା କରାଯାଇଛି, ଯାହା କୁହାଯାଇଛି କ'ଣ? ବାରାହୀ ରୂପିଣୀ ଦେବୀ ଦ୍ରଷ୍ଟକ୍ରତୁ ବସୁନ୍ଧରାମ ଶୁଭଦାମ ଶୁଭଗା ଭଦ୍ରା ବାରାହୀ ତ୍ୱಂ ନମାମ୍ୟହಂ। ଦେବୀ ମାହାତ୍ମ୍ୟରେ ବାରାହୀଙ୍କର ଶକ୍ତିଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି। ତା ଦେହରେ ମଧ୍ୟ ବର୍ଣ୍ଣନା କରାଯାଇଛି କ'ଣ? ଯଜ୍ଞ ବାରାହ ମତୁଳಂ ରୂପಂ ଯା ବିଭ୍ରତୋ ହରିହେ ଶକ୍ତି ସାପିଜ୍ୟୋ ୟତ୍ର ବାରାହୀ ବିଭ୍ରତି ତନୁମ୍। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ପୁରାଣମାନଙ୍କରେ ସେ କଥା କୁହାଯାଇଛି। ମହାବାରାହୀଙ୍କର ସିଦ୍ଧିଲାଭ ପାଇଁ ପ୍ରାୟତଃ 30 ପ୍ରକାର ମନ୍ତ୍ର ଯନ୍ତ୍ରର କଥା ରଖାଯାଇଛି ଆଜ୍ଞା। ତା ଭିତରକୁ ପ୍ରବେଶ କଲେ ଆମେ ନିଶ୍ଚିତ ଭାବରେ ଜାଣିପାରିବା ନାହିଁ, କାହିଁକିନା ସପ୍ତ ମାତୃକା ମଧ୍ୟରେ ବାରାହୀ ମଧ୍ୟ ହେଉଛନ୍ତି ପଞ୍ଚମ ମାତୃକା ଭାବରେ। ଦେବୀ ବାରାହୀ ତା ସହିତ ପ୍ରଳୟକାଳୀନ ଘନ କୃଷ୍ଣ ଅନ୍ଧକାରମୟ ମେଘ ପରି ଆଭାସିତ ବର୍ଣ୍ଣା, ତା ସହିତ ମୁଖମଣ୍ଡଳରେ ବରାହ ସଦୃଶ। କାରଣ ଦେବୀ ଅବତାରୀ ବିଷ୍ଣୁଙ୍କର ଅବତାରକୁ ଅବତାରିତ ଶକ୍ତି ଅଟନ୍ତି ବାରାହୀ। ତନ୍ତ୍ର ସମ୍ପୂର୍ଣ୍ଣ ଅନୁସାରେ ଦେବୀ ବରାହଙ୍କର 5 ପ୍ରକାର ବିଗ୍ରହ ପରିଦୃଶ୍ୟମାନ ହୋଇଥାଏ। ସେମାନେ ହେଉଛନ୍ତି ସ୍ୱପ୍ନ ବାରାହୀ, ମହାବାରାହୀ, ଚଣ୍ଡବାରାହୀ, କଚ୍ଛପ ବାରାହୀ, ମତ୍ସ୍ୟ ବାରାହୀ। ଏ 5 ବାରାହୀ ବିଗ୍ରହଙ୍କର ବ୍ୟତୀତ ଆହୁରି ଅନେକ ରୂପ ବାରାହୀ ଓଡ଼ିଶା ବିଭିନ୍ନ ସ୍ଥାନାନ୍ତରରେ ପ୍ରାପ୍ତି ହୋଇଥାଏ। ଯଥା ସେମାନେ ହେଲେ ଯଜ୍ଞ ବାରାହୀ, ଶ୍ୱେତ ବାରାହୀ, ଅଖଣ୍ଡ ବାରାହୀ ବା ଖଣ୍ଡିତ ବାରାହୀ ମଧ୍ୟ କୁହାଯାଇଥାଏ। ବାରାହୀ ଅତ୍ୟନ୍ତ ଉଗ୍ର ଦେବୀ ବୋଲି କୁହାଯାଇଥାଏ। ଉଗ୍ର ରୂପକୁ ଧାରଣ କରିଥାନ୍ତି। ଏହାଙ୍କର ଉପାସନାରେ ବ୍ୟକ୍ତିର ସମସ୍ତ ଅମଙ୍ଗଳକୁ ଦୂର ହୋଇ କଲ୍ୟାଣ ସାଧିତ ହୋଇଥାଏ। ପୁନଶ୍ଚ କୁହାଯାଇଛି ଦକ୍ଷିଣ ଦିଗ, ଯେ କି ଦକ୍ଷିଣେ ବାରାହୀ ବୋଲି କୁହାଯାଇଛି। ଦକ୍ଷିଣେ ବତୁ ବାରାହୀ ନରୁତେ ଶୂଳଧାରିଣୀ ଯୋଗୁଁ ଆପଣମାନେ ଦେଖିବେ ଦକ୍ଷିଣେ ବତୁ ବାରାହୀ, ଦକ୍ଷିଣ ଦିଗରେ ବରାହଙ୍କର ଯେପରି ଭାବରେ ବିଷ୍ଣୁ ମନ୍ଦିରକୁ ଆପଣ ଯିବେ ଦେଖିବେ କ'ଣ ଦକ୍ଷିଣରେ ବରାହ ରୂପ ଥାନ୍ତି, ପଶ୍ଚିମରେ କିଏ ଥାନ୍ତି ନାରସିଂହ ରୂପ, ତା ସହିତ ଉତ୍ତରରେ ଆପଣ ଦେଖିବେ କିଏ ନା ବାମନ ରୂପ। ଏଇଭଳି ଭାବର ସହିତ ଅପୂର୍ବ ଭାବର ସହିତ ସେଠାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଯେପରି ଭାବରେ କୁହାଯାଇଛି ଜାମେ ବରାହ ବହୁରୂପମେକಂ ବାରୁଣୀ ନୃସିଂହ ପଥାନୁଗମ୍ୟಂ କୁବେରଦିଶି ବାମନମେକରୂପಂ ନୀଳାଦ୍ରିନାଥಂ ଜଗଧି ନୀଳାଦ୍ରିନାଥಂ ସତତಂ ସ୍ମରାମି। ନୀଳାଦ୍ରିନାଥ ବିରାଜମାନ କରିଛନ୍ତି। ଯେପରି ଭାବରେ ମନ୍ଦିରର ତିନି ପାର୍ଶ୍ୱରେ ତିନୋଟି ଦେବତାଙ୍କର ବିଗ୍ରହ ଆପଣ ଦେଖିବେ, କ'ଣ ବରାହ, ନରସିଂହ, ବାମନ। ଯେପରି ଭାବରେ ପଛପଟରେ ନରସିଂହ ସମସ୍ତେ ଭଲ ଭାବରେ ଦେଖନ୍ତି, ବରାହ ଆଉ ହେଲା ବାମନଙ୍କୁ ଏତେ ଭଲ ଭାବରେ ଦେଖିପାରନ୍ତି ନାହିଁ। ଉପରକୁ ଯଦି ଯିବେ ନିଶ୍ଚିତ ଭାବରେ ବରାହ। ସେଥିପାଇଁ କୁହାଯାଇଛି ଇଏ ବରାହ ମାନେ ବାରାହୀ ମଧ୍ୟ, ଇଏ ମଧ୍ୟ ଦକ୍ଷିଣ ଦିଗରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଯେଉଁ ବାରାହୀ ବିରାଜମାନ କରିଛନ୍ତି, କ'ଣ ପାଇଁ ବିରାଜମାନ କରିଛନ୍ତି? ପୁନଶ୍ଚ କୁହାଯାଇଛି ଯେ ଦକ୍ଷିଣ ଦିଗ ହେଉଛି ଯମଙ୍କର ଦିଗ। କାହିଁକି ନା ଜାମ୍ୟେ ଯମଙ୍କର କଥା, ଯେପରି ଭାବରେ ପୂର୍ବ ଇନ୍ଦ୍ରାୟ ନମଃ, ଅଗ୍ନୟେ ଅଗ୍ନୟେ ନମଃ, ଯମେ, ସେଭଳି ଭାବେ ଦକ୍ଷିଣେ ବାରାହୀ ନମଃ ଅର୍ଥାତ୍ ଯମାୟ ନମଃ ମଧ୍ୟ କୁହାଯାଇଥାଏ। ସେଥିପାଇଁ କୁହାଯାଇଛି ଯେ ଏ ଦିଗରେ ରକ୍ଷାକର୍ତ୍ତା ବାରାହୀ ଅର୍ଥାତ୍ ଯମଦଣ୍ଡ ବା ମୃତ୍ୟୁଦଣ୍ଡରୁ ଦେବୀ ରକ୍ଷା କରିବାର ଶକ୍ତି ଯାହାଙ୍କର ପାଖରେ ଅଛନ୍ତି ସେ ହେଉଛନ୍ତି ବାରାହୀଙ୍କର କଥା। ତେଣୁ ଦେବୀ ପୁରାଣ ଅନୁସାରେ ବାରାହୀ ଦୀର୍ଘ ଜୀବନ ପ୍ରଦାନ କରନ୍ତି। କିଏ ଜୀବନ ପ୍ରଦାନ କରନ୍ତି ଦୀର୍ଘ ଜୀବନ? ସେ ହେଉଛନ୍ତି ବାରାହୀ। ସେଥିପାଇଁ ବରାହଙ୍କୁ ଡାକିବା ଦ୍ୱାରା, ବାରାହୀଙ୍କୁ ଡାକିବା ଦ୍ୱାରା ସେ ହେଉଛନ୍ତି ଦୀର୍ଘ ଜୀବନ ପ୍ରଦାନ କରନ୍ତି ଅପୂର୍ବ ଭାବର ସହିତ। ସେଥିପାଇଁ ତାଙ୍କୁ ମଙ୍ଗଳମୟୀ ମଧ୍ୟ କୁହାଯାଇଥାଏ। ସେଥିପାଇଁ ତାଙ୍କୁ ମଙ୍ଗଳମୟୀ ବୋଲି କୁହାଯାଇଥାଏ। ଆପଣ ଦେଖୁଛନ୍ତି ସିଂହଦ୍ୱାରର ଅପୂର୍ବ ସିଂହଦ୍ୱାରର ଶୋଭା, ତା ସହିତ ମହାପ୍ରଭୁଙ୍କର ସେ ନୀଳଚକ୍ର ଉପରେ ହଳଦିଆ ରଙ୍ଗର ବାନା ମଧ୍ୟ ଅପୂର୍ବ ଭାବର ସହିତ ଦୃଶ୍ୟମାନ ହେଉଛନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି।
ଅପୂର୍ବ ଭାବର ସହିତ ଯେତେବେଳେ ବାରାହୀଙ୍କର କଥା, କାହିଁକିନା ବାଲିସାହିର ସୁପ୍ରତିଷ୍ଠିତ ମା ବାରାହୀଙ୍କର କଥା କୁହାଯାଇଛି, ବାରାହୀ ମନ୍ଦିର କଥା 400 ବର୍ଷ ପୂର୍ବରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଏ। କାରଣ ଶ୍ରୀକ୍ଷେତ୍ରର ନଗରକୁ ସଂକ୍ଷିପ୍ତ ଭାବରେ ଦେଖିବାକୁ ଗଲେ ଅନେକ କଥା ରହିଛି ଆଜ୍ଞା। ନଗର କଥା ଯେତେବେଳେ ଆସିଛି, ସେଭଳି ଭାବର ସହିତ ଏ ଶ୍ରୀକ୍ଷେତ୍ରର ଯେତେ ପ୍ରକାରର କଥା ରହିଛି, ଶ୍ରୀକ୍ଷେତ୍ର ନଗରକୁ ସଂକ୍ଷିପ୍ତ କରିବାକୁ ପ୍ରାୟତଃ 400 ବର୍ଷ ତଳେ ପରମତାନ୍ତ୍ରିକ ଗୋଦାବରୀଶ ମିଶ୍ର ବ୍ୟବସ୍ଥା କର୍ମେ ଅଷ୍ଟକିଳା ସ୍ଥାପନା କରିଥିଲେ। 8ଟି କିଳା ରୂପକ ଏ ଦେବୀଙ୍କୁ ସ୍ଥାପନା କରାଯାଇଛି। ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଇଛି ସଦାଶିବ ରଥଶର୍ମାଙ୍କର ମତ ଅନୁଯାୟୀ, କାହିଁକିନା ଅନେକ ଗବେଷକମାନଙ୍କର ମତକୁ ଦେଖିବାକୁ ପଡ଼ିଥାଏ, କ'ଣ ରହିଛି ତାଙ୍କମାନଙ୍କର ମତ। କାହିଁକିନା ମତକୁ ନ ଜାଣିଲେ କିପରି ଭାବରେ ଆପଣ ଜାଣିବେ? ଏ ତତ୍ତ୍ୱକୁ ବୁଝିବାକୁ ହେଲେ ତାଙ୍କର ମତକୁ ଜାଣିବାକୁ ପଡ଼ିବ ଆଜ୍ଞା। ବିଶିଷ୍ଟ ତନ୍ତ୍ରବିଦ ଗୋଦାବରୀଶଙ୍କର, ଗୋଦାବରୀଶ ଯେଉଁ ରାଜଗୁରୁ ଆଜ୍ଞା, ସେଇ ରାଜଗୁରୁଙ୍କର କଥା ଯେତେବେଳେ ଆସିଛି, କାହିଁକିନା ସେ ରାଜଙ୍କର ସଦାସର୍ବଦା କଥା ଆସିଛି ରାଜଗୁରୁଙ୍କର ଯେ ଏହି ଦେବୀ ବିଗ୍ରହଙ୍କୁ ସ୍ଥାପନା କରିଥିଲେ ବୋଲି କୁହାଯାଇଛି। ବାରାହୀଙ୍କୁ ସ୍ଥାପନା କରିଥିଲେ। ପୂର୍ବେ ଏହି ମନ୍ଦିର ପଛ ପାର୍ଶ୍ୱରେ ପୁରୀ ଗଜପତି ମହାରାଜଙ୍କର ପୁରୁଣା ନଅର, ଏବେ ମଧ୍ୟ ସେଇଭଳି ଭାବରେ ଶ୍ୟାମା କାଳୀ ବିରାଜମାନ କରିଛନ୍ତି। ତା ସହିତ ନୀଳାଚଳ କ୍ଷେତ୍ରର ସୁରକ୍ଷା ପାଇଁ ନଗରରେ ଯେଉଁ ଅଷ୍ଟକୀଳା ବା ଅଷ୍ଟଶକ୍ତି ଦେବୀମାନେ ସ୍ଥାପିତା କରାଯାଇଥିଲା, ତନ୍ମଧ୍ୟରୁ ବାରାହୀ ଠାକୁରାଣୀ ଅନ୍ୟତମ। କଥିତ ଅଛି ଯେ ତନ୍ମଧ୍ୟରେ ଗଜପତି ମହାରାଜଙ୍କର କାଞ୍ଚି ଅଭିଯାନ ପୂର୍ବରୁ ଯୁଦ୍ଧରେ ଜୟଲାଭ କରିବା ପାଇଁ ତନ୍ତ୍ରୋକ୍ତ ମନ୍ତ୍ରରେ ବାରାହୀଙ୍କୁ ପୂଜା କରିଥିଲେ। ଦୀର୍ଘ ଜୀବନ ସ୍ଥାପିତ କରିବା ପାଇଁ ଦୀର୍ଘକାଳ ପର୍ଯ୍ୟନ୍ତ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଇଏ ଯେପରି ଭାବରେ ସବୁକିଛି ରହୁ, ସେଭଳି ଭାବରେ ପୂର୍ଣ୍ଣତା ରହୁ, ତାଙ୍କର ଶରୀର ରହୁ, ସେଥିପାଇଁ ତନ୍ତ୍ର ପ୍ରୟୋଗ କରାଯାଇଥିଲା। କିପରି ଭାବରେ ବାରାହୀଙ୍କର ବର୍ଣ୍ଣନା କରାଯାଇଛି ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କୁହାଯାଇଛି କ'ଣ ନା କୃଷ୍ଣବର୍ଣ୍ଣା ସଦା ଖରବା ଜଟାମଣ୍ଡଳ ବେଷ୍ଟିତା ସୁକାରସ୍ୟା ଦୀର୍ଘଦନ୍ତା ମହାକବର୍ଦ୍ଧବାହନಂ ଦକ୍ଷିଣେ ମତ୍ସ୍ୟାବରସ୍ୟୈବ ବାମେ ପାତ୍ରं ଚ ବାଲକं ଲମ୍ବୋଦରା ତ୍ରିନେତ୍ରାं ଚ ବାରାହୀ ଚିନ୍ତୟାମିହಂ। ମା ବାରାହୀ ଦେବୀଙ୍କର ଯେଉଁ ମୂର୍ତ୍ତି କଥା ଆସିଛି, ନିଶ୍ଚିତ ଭାବରେ ତାହା ଜାଣିବା କଥା। ବାରାହୀଙ୍କର ରୂପ ଲାବଣ୍ୟ ଯେପରି ଭାବରେ ବର୍ଣ୍ଣନା କରାଯାଇଛି, ଇଏ ହେଉଛନ୍ତି 6 ଇଞ୍ଚ ବିଶିଷ୍ଟ, ଯାହାକି ଆପଣମାନେ ମଧ୍ୟ ଯେତେବେଳେ ଯିବେ ଜଗମୋହନ ଏଭଳି ଭାବରେ ରହିଛି। ତା ସହିତ ମହାପ୍ରଭୁଙ୍କର ମୁଖ୍ୟ ମନ୍ଦିର ମଧ୍ୟ ସେଇଭଳି ଭାବର ସହିତ ବିରାଜମାନ କରିଛନ୍ତି। ସେ ମୁଖ୍ୟ ମନ୍ଦିରରେ ତା ସହିତ ଆପଣ ଦେଖିବେ ଜଗମୋହନରେ ମଧ୍ୟ ଡାହାଣ ପାର୍ଶ୍ୱ କାନ୍ଥରେ ଷୋଡ଼ଶୀ ସେଭଳି ଭାବରେ ଦଶ ମହାବିଦ୍ୟା, କାଳୀ ତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଛିନ୍ନମସ୍ତା ଯେତେ ପ୍ରକାରର ରହିଛନ୍ତି ଆଜ୍ଞା, ଷୋଡ଼ଶ ଯେଉଁ ଅର୍ଥାତ୍ ଦଶ ମହାବିଦ୍ୟା ମଧ୍ୟ ବିରାଜମାନ କରିଛନ୍ତି। ବାରାହୀଙ୍କର ବେଢ଼ାର ନାମ ପାର୍ଶ୍ୱରେ ଏକ କ୍ଷୁଦ୍ର ମନ୍ଦିର ମଧ୍ୟ ରହିଛନ୍ତି, ଯିଏ ହେଉଛନ୍ତି ସ୍ୱତନ୍ତ୍ର ଭାବର ସହିତ ମହାକାଳ ଭାବରେ ବିରାଜମାନ କରିଛନ୍ତି। ସଂଲଗ୍ନରେ ମୂର୍ତ୍ତିମାନ ହୋଇ 6ଟି ଚଣ୍ଡୀ ମୂର୍ତ୍ତି ସ୍ଥାପିତ ହୋଇଥାଏ। ବର୍ତ୍ତମାନର ସେ କଥା ମଧ୍ୟ ଆସିଥାଏ। ବିଭିନ୍ନ ପ୍ରକାରର ଯେଉଁ ବର୍ଣ୍ଣନା ରହିଛି ବାରାହୀଙ୍କର, ଦେଖିବାକୁ ମଧ୍ୟ ସେଇଭଳି ଭାବର ସହିତ ବର୍ଣ୍ଣନା କରାଯାଇଛି। କୃଷ୍ଣ ବର୍ଣ୍ଣା କିଭଳି ଭାବରେ ଦେଖିବାକୁ ନା କୃଷ୍ଣ ବର୍ଣ୍ଣା ସଦା ଖରବା, ସଦା ସର୍ବଦା ଖରବା ଅର୍ଥାତ୍ ରାଗିଥାନ୍ତି। କାହିଁକି ନା ଏ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ କେବଳ ରାଗିଥାନ୍ତି, ଆଉ କିଛି ନୁହଁ ଆଜ୍ଞା। ତା ସହିତ ଜଟାମଣ୍ଡଳ ବେଷ୍ଟିତମ, ବିଭିନ୍ନ ପ୍ରକାରର ଜଟାଜୁଟ ସମାଯୁକ୍ତମ, ଯେପରି ଭାବରେ ସେଭଳି ଭାବରେ ଜଟାଜୁଟ ମଣ୍ଡଳ ବେଷ୍ଟିତମ। ତା ସହିତ ସୁକାରସ୍ୟା ଦୀର୍ଘଦନ୍ତା, ତାଙ୍କର ଦାନ୍ତ ମଧ୍ୟ ଦୀର୍ଘ, ଯେପରି ଭାବରେ ଦନ୍ତର ଅଗ୍ରରେ କ'ଣ କରିଥିଲେ ନା ଏ ପୃଥିବୀକୁ ମଧ୍ୟ ଧାରଣ କରିବାର କଥା ବରାହଙ୍କର ଆସିଥାଏ ଆଜ୍ଞା। ଯେଉଁ ବରାହଙ୍କର ଦଶ ଅବତାର ସ୍ତୋତ୍ରରେ ବର୍ଣ୍ଣନା କରାଯାଇଛି କ'ଣ ନବସତୀ ଦଶନ ଶିଖ ରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେ ବନିମଗ୍ନା, କେଶବ ଧୃତ ଶୁକର ରୂପ, କେଶବ ଧୃତ ଶୁକର ରୂପ, ଜୟ ଜଗଦୀଶ ହରେ। ଯେପରି ଭାବରେ ମହାପ୍ରଭୁଙ୍କର ବରାହଙ୍କର ରୂପ କଥା ଚିନ୍ତନ କରାଯାଇଛି, ବଡ଼ ଦନ୍ତ ଦ୍ୱାରା ଏ ପୃଥିବୀକୁ ସ୍ୱତନ୍ତ୍ର ଭାବର ସହିତ ସ୍ଥାପନା ପୁନର୍ବାର କରିଥିଲେ, ସେଇଭଳି ଭାବରେ କୁହାଯାଇଛି କ'ଣ ଦୀର୍ଘଦନ୍ତା ମହାକବବାହନ। ସେ ସେଇଭଳି ଭାବର ସହିତ ବିଭିନ୍ନ ପ୍ରକାରର ସବାରୂଢ଼ା ମଧ୍ୟ କୁହାଯାଇଥାଏ। ପଦ୍ମାସନା ମହାଦେବୀଙ୍କର ଚାରୋଟି ହସ୍ତ ମଧ୍ୟରୁ ଯେଉଁଭଳି ଭାବରେ ଦେଖିବ ବାରାହୀଙ୍କର ଉର୍ଦ୍ଧ୍ୱ ପଦ୍ମାସନା, ସେଇଭଳି ଭାବରେ ଦେବୀଙ୍କର ଚାରି ଗୋଟି ହସ୍ତ ଦ୍ୱାରା ଉପର ଡାହାଣ ହସ୍ତରେ ଖଡ଼ଗ ରୂପ, ତା ସହିତ ମତ୍ସ୍ୟ, ନିମ୍ନ ହସ୍ତରେ ଜପମୁଦ୍ରା ବା ଜପମାଳା, ଉପର ବାମ ହସ୍ତରେ ପାନପତ୍ର, ନିମ୍ନ ହସ୍ତରେ ଗୋଟିଏ ବାଳକକୁ କୋଳରେ ବସାଇଛନ୍ତି। ହସ୍ତରେ ଗୋଟିଏ ବାଳକକୁ ଯେଉଁ ଧାରଣ କରିଛନ୍ତି, ଦେବୀଙ୍କର ଡାହାଣ ପାର୍ଶ୍ୱର ପାଦ ତଳକୁ ରହିଥିବା ବେଳେ ବାମ ପାର୍ଶ୍ୱର ପାଦ ଉପରକୁ ରହିଛି ଆଜ୍ଞା। ବିଗ୍ରହଙ୍କର ଗଠନ ଶୈଳୀ ଅତ୍ୟନ୍ତ କମନୀୟ, ଦେଖିଦେଲେ ଚିନ୍ତା କରିଦେଲେ ଆଜ୍ଞା ମନମୁଗ୍ଧିତ ହୋଇଯାଇଥାଏ ଆଜ୍ଞା। ଦେବୀଙ୍କର କଥା ଏଇଭଳି ଭାବର ସହିତ ଯିଏ ମଧ୍ୟ ଯେତେବେଳେ ମହାଦେବୀଙ୍କୁ ଡାକିଛନ୍ତି ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ବିଧାନ କରିଛନ୍ତି ଆଜ୍ଞା। ସେଥିପାଇଁ ଯେତେବେଳେ ମଧ୍ୟ ଆପଣମାନଙ୍କର ଯେକୌଣସି କଷ୍ଟ ଦୁଃଖ ଥିଲେ ମଧ୍ୟ ବାରାହୀଙ୍କୁ ନିଶ୍ଚିତ ଭାବରେ ଡାକିଦେବେ, ସିଏ ଆପଣଙ୍କର ପାଖରେ ଶୀଘ୍ରାତି ଶୀଘ୍ର ଭାବରେ ମଧ୍ୟ ପ୍ରସନ୍ନ ଚିତ୍ତରେ ମଧ୍ୟ, କାହିଁକି ନା କୁହାଯାଇଛି କିଛି ଦରକାର ନାହିଁ ଆଜ୍ଞା। ଆପଣ ଭାବୁଥିବେ ମହାଦେବୀଙ୍କୁ ଡାକିବା ପାଇଁ, ମହାଦେବୀଙ୍କର ମନ୍ତ୍ର ଉଚ୍ଚାରଣ କରିବା ପାଇଁ କ'ଣ କରିବାକୁ ପଡ଼ିବ? କିଛି କରିବାକୁ ନୁହଁ ଆଜ୍ଞା। କେବଳ କୁହାଯାଇଛି ଯେପରି ଭାବରେ ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି ଆଜ୍ଞା, ନ ମନ୍ତ୍ରಂ ନୋ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତି ମହୋ, ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନಂ, ପରಂ ଜାନେ ମାତସ୍ତଦନୁସରଣಂ କ୍ଲେଶହରଣಂ। ମା, ମୁଁ ଜାଣିନି ମନ୍ତ୍ର, ନା ନ ମନ୍ତ୍ରମ ନୋ ଯନ୍ତ୍ରମ, ନା ମୁଁ ଜାଣିଛି ଯନ୍ତ୍ର, ନା ମୁଁ ଜାଣିଛି ତନ୍ତ୍ର। ନ ମନ୍ତ୍ରମ ନୋ ଯନ୍ତ୍ରମ ତଦପି ଚ ନ ଜାନେ ସ୍ତୁତି ମା, ନା ସ୍ତୁତି କରିବା ଜଣା ଅଛି, ତାହା ମଧ୍ୟ ମୋତେ ଜଣା ନାହିଁ ମା। ପରମ ଜାନେ ମାତସ୍ତଦନୁସରଣମ କ୍ଲେଶହରଣମ। ମା, ମୁଁ ଏସବୁ କିଛି ଜାଣିନାହିଁ, ନା ମନ୍ତ୍ର ଜାଣିଛି, ନା ତନ୍ତ୍ର ଜାଣିଛି, ନା ତୋତେ ପୂଜା ବିଧାନ ମୋତେ ଜଣାଅଛି, କିଛି ଜଣା ନାହିଁ, କିନ୍ତୁ ତୋର ପଛେ ପଛେ ଯିବା ମୁଁ କେବଳ ଜାଣିଛି ମା। କାହିଁକି ନା ବାଳୁକଟିଏ ବାଳୁତଟିଏ କ'ଣ କରେ ନା, ମା ଯେତେ ରାଗିଥାଉ ଆଜ୍ଞା, ସେ ମା କାନି ଛାଡ଼ିକି କଦାପି ଯାଏ ନାହିଁ, ପଛେ ପଛେ ଆଗକୁ ପଛକୁ ଆଗକୁ ପଛକୁ। ଛୋଟବେଳେ ସମସ୍ତେ ଆଜ୍ଞା ସେଇଭଳି ଭାବରେ କରିଥାନ୍ତି, ମା କାନି କେହି ଛାଡ଼ନ୍ତି ନାହିଁ ଆଜ୍ଞା। ମା ବିରକ୍ତି ହେଉଥିବେ, ତଥାପି ମଧ୍ୟ ମା ଆଗକୁ ଯାଉଥିବେ, ଦାଣ୍ଡକୁ ଯାଉଥିବେ, ପଛେ ପଛେ ଯାଉଥିବେ, ଆଗକୁ ଆସୁଥିବେ ଆଜ୍ଞା। ମା ଭଳି ଆଜ୍ଞା ସଂସାରରେ ଆଉ କେହି ନାହାନ୍ତି। ମାଙ୍କର କଥା ସ୍ୱତନ୍ତ୍ର ଆଜ୍ଞା, ମାର ମମତା, ମାର କଥା ସେଇଭଳି ଭାବରେ ଆଜ୍ଞା। ଏ ଦେବୀ ହେଉଛନ୍ତି ପ୍ରକୃତିର ସ୍ୱରୂପିଣୀ, ତାଙ୍କ ଠାରୁ ହିଁ ଆମ ମା ମାନେ ସୃଷ୍ଟି ଆଜ୍ଞା। ସେ ଆଉ କିଛି ନୁହଁ ଆଜ୍ଞା, ତାଙ୍କୁ ଦେଖିବା ଯା ଆମ ମା ମାନଙ୍କୁ ଦେଖିବା ସେଇ ଆଜ୍ଞା। ମା ସଦାସର୍ବଦା ସନ୍ତାନ ଉପରେ କିଛି ଯଦି ଅରିଷ୍ଟ ଆସିଗଲା ନା, ତାଙ୍କ ଭଳି କ୍ରୋଧାନ୍ୱିତ ହେଇଯାଆନ୍ତି। କ୍ରୋଧର ସଦାସର୍ବଦା ସୀମା ବାହାରକୁ ହେଇଯାଇଥାଏ। ଆମକୁ କିଏ କହିଦେବ ତାଙ୍କ ଆଗରେ, କଦାପି ମଧ୍ୟ ସହିବେ ନାହିଁ ଆଜ୍ଞା। କି ଏଇଭଳି ଭାବରେ ସନ୍ତାନ ବତ୍ସଳା, ଆଉ ବାରାହୀ ମଧ୍ୟ ସେଇଭଳି ଭାବରେ ଆଜ୍ଞା ସନ୍ତାନ ବତ୍ସଳା ଆଜ୍ଞା। ସନ୍ତାନମାନଙ୍କୁ ସେଇଭଳି ଭାବରେ କ'ଣ କରିଥାନ୍ତି, ସେଇଭଳି ଭାବରେ କୃପା ଦୃଷ୍ଟିରେ ଅନେଇଥାନ୍ତି ଆଜ୍ଞା। ତାଙ୍କର ଦୃଷ୍ଟି ଆଜ୍ଞା କୃପା ଦୃଷ୍ଟି ଆଉ କୈବଲ୍ୟ ଲୋଲୁପିନୀ। ସଦାସର୍ବଦା ମହାପ୍ରଭୁଙ୍କର ଏଠାରୁ ମହାପ୍ରସାଦ ମଧ୍ୟ ଯାଇଥାଏ। ଅନେକ ନୀତିକାନ୍ତିର କଥା ରହିଛି ଆଜ୍ଞା, ଯେପରି ଭାବରେ ଶାରଦୀୟ କାଳୀନ ଦୁର୍ଗା ପୂଜା, ତା ସହିତ ମହାପ୍ରଭୁ ମହାଦେବୀଙ୍କର ଯେପରି ଭାବରେ ମହାପ୍ରଭୁଙ୍କର ପଦ୍ମବେଶ ହୋଇଥାଏ, ସେଠାରେ ମଧ୍ୟ ପଦ୍ମବେଶ ହୋଇଥାଏ।
ତା ସହିତ ଏଠାରେ ମଧ୍ୟ ବାସନ୍ତୀ ଦୁର୍ଗା ପୂଜାରେ ମଧ୍ୟ ପୂଜା ପଦ୍ଧତି ମଧ୍ୟ ରହିଛି, ତାହା ମଧ୍ୟ ପାଳିତ କରାଯାଇଥାଏ ଅପୂର୍ବ ଭାବର ସହିତ। ଏ ସମସ୍ତ ନୀତିକାନ୍ତି ଯେପରି ଭାବରେ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଷୋଡ଼ଶ ବା ଦିନାତ୍ମକ ପୂଜା ଯେଉଁ ରହିଛି, ଯେପରି ଭାବରେ ସେଠାରେ ମଧ୍ୟ ଯୋଗା ଦିଆଯାଇଥାଏ, ବିଭିନ୍ନ ପ୍ରକାର ବସ୍ତ୍ର, ବିଭିନ୍ନ ପ୍ରକାର ନୈବେଦ୍ୟ, ଏ ସମସ୍ତ ପ୍ରକାର ରହିଛି। ମଙ୍ଗଳମୟୀଙ୍କର କଥା ସେଇଭଳି ଭାବରେ ସମସ୍ତଙ୍କୁ ମଙ୍ଗଳ ବିଧାନ କରିଥାନ୍ତି ଆଜ୍ଞା। ମହାପ୍ରଦେବୀଙ୍କୁ ଯେପରି ଭାବରେ ଯିଏ ଭଜନ କରିଛନ୍ତି, ସେ ନିଶ୍ଚିତ ଭାବରେ ମହାଦେବୀଙ୍କୁ ପ୍ରାପ୍ତି ହେଇଛନ୍ତି। ଆପଣ ସିଂହଦ୍ୱାର ଦର୍ଶନ କରୁଛନ୍ତି। ନନ୍ଦ ଉତ୍ସବ ଆଜି ପାଳନ କରାଯିବ, ଯାହାକି ମଧ୍ୟ ଗୋମାତା ଯିବେ ସବସ୍ତା କାମଧେନବେ ଯେଉଁ କଥା ରହିଛି, ସେ ସବସ୍ତା କାମଧେନବେ ଭିତରକୁ ପ୍ରବେଶ କରିବେ। ତା ସହିତ ଭିତରକୁ ପ୍ରବେଶ କରି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯେତେ ପ୍ରକାର କଥା ରହିଛି, ସେଭଳି ଭାବରେ ଭିତରକୁ ପ୍ରବେଶ କରିସାରିଲା ପରେ ପରେ ସେଭଳି ଭାବରେ କିଏ ଯିବେ ନା ସେ ନନ୍ଦ ମଧ୍ୟ ଯିବେ ଆଜ୍ଞା। ଡାକରା ଆସିବ ଯେତେବେଳେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେ ଏତେ ସ୍ୱତନ୍ତ୍ର ଭାବର ସହିତ ନନ୍ଦ ମଧ୍ୟ ଗମନ କରିବେ। କାରଣ ଯେତେ ପ୍ରକାରର କଥା ରହିଛି ଆଜ୍ଞା, ଏ ମନ୍ଦିରର ନୀତିକାନ୍ତି ଏ ସ୍ୱତନ୍ତ୍ର ଭାବରେ, କାରଣ ମହାପ୍ରଭୁଙ୍କର ମନ୍ଦିର ଏତେ ପ୍ରକାରର ନୀତିକାନ୍ତି, କାହିଁକିନା ସେଥିପାଇଁ କୁହାଯାଇଛି ନିତ୍ୟୋତ୍ସବ ନିତ୍ୟ ସଂଖ୍ୟ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ ଦିହୋର୍ଚିତ ଜଗନ୍ନାଥ। ଏଠାରେ ମହାପ୍ରଭୁ ଯେପରି ଭାବରେ ଅପୂର୍ବ ଭାବର ସହିତ ତା ଭିତରକୁ ଯିଏ ପ୍ରବେଶ କରି ଯାଇଥାଏ, ତା ଭିତରକୁ ଆପଣ ଯେତେ ପ୍ରବେଶ କରୁଥିବେ ଆପଣଙ୍କୁ ନୂଆ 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 କେବଳ ଲାଗୁଥିବ ଆଜ୍ଞା। ତା ଭିତରକୁ ଯେତେ ପ୍ରବେଶ କରୁଥିବେ ଖାଲି ଆପଣଙ୍କୁ ନୂଆ ନୂଆ ହିଁ ଲାଗିଥାଏ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଏକାଏକ ସେବକ ଆସିବେ ଆଜ୍ଞା, ନନ୍ଦଙ୍କର ବେଶକୁ ଧାରଣ କରି ଅପୂର୍ବ ଭାବରେ ଠେକା ଧରି ବିଭିନ୍ନ ଯଷ୍ଟି ଧରି ଅପୂର୍ବ ଭାବର ସହିତ ଆସିବେ ଆଜ୍ଞା। ଡାକରା ଯିବ, ଆସିବେ, ରାଜନଅର ପାଖକୁ ଯିବେ, ପୁନର୍ବାର ରାଜନଅରରୁ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯିବେ, ସ୍ନାନ ମଣ୍ଡପରେ ବସିଥିବେ, ସେପଟୁ ଆସିବେ ଆଜ୍ଞା। ସେବକ ଆସି ଡାକିବେ, କିଛି ସେବକ ଅଛନ୍ତି ଯେପରି ଭାବରେ ତାଙ୍କୁ ମଧ୍ୟ କିଛି ସେବା ଦିଆଯାଇଥାଏ। ଆସିକି ଡାକିବେ, ନନ୍ଦରାଜା ଆପଣଙ୍କର ସନ୍ତାନ ହେଇଛି ଆଜ୍ଞା। ସେଇଭଳି ଭାବର ସହିତ ସନ୍ତାନକୁ ଦେଖିବାକୁ ଯିବା ପୂର୍ବରୁ ଆଗେ ଗୋଦହନ କରି ସେଭଳି ଭାବରେ ନେଇକି ଯିବେ। ଗୋଦହନ କରିକି ବିଭିନ୍ନ ପ୍ରକାର ଗୋମାତାଙ୍କୁ ମଧ୍ୟ ପ୍ରଣିପାତ କରିବେ। ଏଭଳି ଭାବରେ ଅନେକ କଥା ଅନେକ କିନ୍ତୁ ରହିଛି ମହାପ୍ରଭୁଙ୍କର ନୀତିକାନ୍ତି, ଯାହାକି ମଧ୍ୟ ଅନୁଷ୍ଠିତ କରାଯିବ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବେ କିପରି ଭାବରେ ନନ୍ଦରାଜା କିପରି ଭାବରେ ଯିବେ, କିପରି ଭାବରେ ନନ୍ଦରାଜା ଯିବେ, କିପରି ଭାବର ସହିତ ମହାପ୍ରଭୁଙ୍କର ନୀତିକାନ୍ତି ସାରିକି ପୁନର୍ବାର ମଧ୍ୟ ଆସିବେ। ସେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ମଧ୍ୟ ଦେଖିବେ। ତା ସହିତ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଦେଖିପାରୁନଥିଲେ, ଏବେଠାରୁ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆସିଗଲାଣି। ଆପଣମାନେ ମଧ୍ୟ ସେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କାହିଁକିନା ଅବଗତ ସମସ୍ତେ ଜାଣିବା ଦରକାର, କାହିଁକିନା ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି କଥା, ସେ ସମସ୍ତ ପ୍ରକାରର ତତ୍ତ୍ୱ ମଧ୍ୟ ରହିଛି। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମହାପ୍ରଭୁଙ୍କର ତାହା ମଧ୍ୟ ଆପଣମାନେ ଦ୍ୱାରଫିଟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଯେତେ ପ୍ରକାର ନୀତିକାନ୍ତି ଆପଣମାନେ ମଧ୍ୟ ଦେଖିଥାନ୍ତି। ଆଜି ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ଆପଣମାନେ କରିବେ। ତା ସହିତ ଏବେ ତ ଆପଣମାନେ ସିଂହଦ୍ୱାରର ଶୋଭାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେପରି ଭାବରେ ଭାଦ୍ରବ ମାସର କୃଷ୍ଣ ପକ୍ଷ, ଯେପରି ଭାବରେ ଆଜି ହେଉଛି ନବମୀ ତିଥି, କାଲି ଦଶମୀ ତିଥି, କାଲି ମହାପ୍ରଭୁଙ୍କର ରହିଛି ଆଜ୍ଞା ବଣଭୋଜି ବେଶ। ତା ସହିତ ମହାପ୍ରଭୁଙ୍କର କୋଳି ବିକା, କୋଳି ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଖାଇବା ପାଇଁ ମଧ୍ୟ ଅପୂର୍ବ ଭାବର ସହିତ ଆସି ଆଜ୍ଞା। ବ୍ରହ୍ମ ଲୋକେତି ତେବେ ଶୁଣ ଯାହା କହିଲେ ନାରାୟଣ, ଯାଦବ ବସୁଦେବ ଘରେ, ଯାଦବ ବସୁଦେବ ଗୃହରେ ଜନ୍ମ ହେଇସାରିଲା ପରେ ଗୋକୁଳକୁ ଆସି ଯାଇଛନ୍ତି। ଗୋକୁଳରେ ସେଭଳି ଭାବରେ ଗୋମାତାଙ୍କୁ ପାଳନ କରିବା ପାଇଁ ଯିବାରୁ ତାଙ୍କର ନାମ ହୋଇଛି ଗୋବିନ୍ଦ ଆଜ୍ଞା। ସେଥିପାଇଁ ତ କୁହାଯାଇଥାଏ ଗୋବିନ୍ଦ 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 ପଦୁଗ ଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ଗୋବିନ୍ଦ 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 ଯିଏ ଗୋମାତାଙ୍କୁ ରକ୍ଷା କରିବା ପାଇଁ ଯାହାଙ୍କର ନାମ ହୋଇଛି ଗୋବିନ୍ଦ ଆଜ୍ଞା।
ସେଥିପାଇଁ ଗୋବିନ୍ଦଙ୍କର ନାମକୁ ସ୍ମରଣ କରିଦେଲେ ସମସ୍ତ ପ୍ରକାର 33 କୋଟି ଦେବତାଙ୍କର ଦର୍ଶନ ପ୍ରାପ୍ତି ହୋଇଯାଇଥାଏ। ଗୋଟିଏ ଥର ଗୋବିନ୍ଦ ନାମ ସ୍ମରଣ କରିଦେଲେ, ଦ୍ୱିତୀୟ ଗୋବିନ୍ଦଙ୍କର ନାମ ସ୍ମରଣ କରିଦେଲେ, ଅନ୍ତର ଭିତରେ ଥିବା ଯେତେ ପ୍ରକାରର ପାପ ଅଛି ସେ ସମସ୍ତ ପ୍ରକାର ଦୂରୀଭୂତ ହୋଇଯାଇଥାଏ ଆଜ୍ଞା। ସେଥିପାଇଁ ତୃତୀୟ ଗୋବିନ୍ଦ ଆମର ଥିବା ଆଗରୁ ଯେଉଁ ପାପ ରହିଛି ତାକୁ ମଧ୍ୟ ବିନାଶ କରିବା ପାଇଁ ଆଉ ଥରେ ଆମେ ଗୋବିନ୍ଦ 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 ବୋଲି ତିନିଥର ଆଜ୍ଞା ଉଚ୍ଚାରଣ କରାଯାଇଥାଏ। ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା କଥା। ଯଶୋଦା ନନ୍ଦ ଆଜି ଯେଉଁ କଥା ରହିଛି ସେଇଭଳି ଭାବରେ ଆପଣମାନେ ମଧ୍ୟ ନନ୍ଦ ଅର୍ଥାତ୍ ସମସ୍ତଙ୍କୁ ଯିଏ ଆନନ୍ଦ ପ୍ରଦାନ କରନ୍ତି। ଦେଖୁଛନ୍ତି କିପରି ଭାବରେ ଏଇ ଦେଖୁଛନ୍ତି କ'ଣ ନା ଏଇ ଯେଉଁ ଗାଡ଼ିଟି ଆସିଲା, ଏ ଗାଡ଼ିରେ କ'ଣ ଆସିଛି ଆପଣମାନେ ଜାଣିପାରୁଛନ୍ତି ତ? ଗୋମାତା ଆଜ୍ଞା ଆସିଗଲେ। ଗୋମାତା ଭିତରକୁ ପ୍ରବେଶ କରିବେ ଆଜ୍ଞା ଅପୂର୍ବ ଭାବର ସହିତ। ସବସ୍ତା କାମଧେନବେ, ଇଏ ସବସ୍ତା କାମଧେନବେ ଏଠି ଅଛନ୍ତି, ସିଂହଦ୍ୱାର ଦେଇ ପ୍ରବେଶ କରିବେ ଆଜ୍ଞା। ଯାଇକି ଲକ୍ଷ୍ମୀ ମନ୍ଦିର ପାଖରେ ବିରାଜମାନ କରିଥିବେ। ଏ ଲକ୍ଷ୍ମୀ ମନ୍ଦିର ପାଖରେ ବିରାଜମାନ କରିସାରିଲା ପରେ ପରେ ନୀତିକାନ୍ତି ସେଭଳି ଭାବରେ ଆଗକୁ ଆଗକୁ ବଢ଼ି ବଢ଼ି ଯେତେବେଳେ ଯିବ, ସେ ଗୋଦହନ କରାଯିବ ଅପୂର୍ବ ଭାବର ସହିତ। ଯେତେ ପ୍ରକାରର କଥା ରହିଛି ଆଜ୍ଞା, ଆପଣମାନେ ମଧ୍ୟ ଦେଖିବାକୁ ସୁଯୋଗ ପ୍ରାପ୍ତି ହେଉଛନ୍ତି। ଆସିକି ଗୋମାତା ପହଞ୍ଚିଗଲେ। ଗୋମାତା ଯେତେବେଳେ ପହଞ୍ଚିଗଲେ ଭିତରକୁ ପ୍ରବେଶ କରିବେ। ଭିତରକୁ ପ୍ରବେଶ କରି ସେଇଭଳି ଭାବର ସହିତ ମଧ୍ୟ ତାଙ୍କର ନୀତିକାନ୍ତି ଆପଣ ଦେଖିବେ, ଏଇ ସିଂହଦ୍ୱାର ଦେଇ ଗୋମାତା ପ୍ରବେଶ କରିବେ। କାହିଁକି ନା ସପ୍ତ ଯେଉଁ ଅଛି କୁହାଯାଇଛି, ସପ୍ତେତି ଧାରୟତମୟୀ ଗୋ ବିପ୍ରେଶ ବେଦେଶ ସତୀଭି ସତ୍ୟବାଦିଭି ଅଲୋବ୍ଧେ ଦାନଶୀଳସ୍ୟ ସପ୍ତେତି ଧାରୟତମୟୀ। ଯେଉଁ ସାତଟି କଥା ପାଇଁ ମହାପ୍ରଭୁ ସଦାସର୍ବଦା ଧରାବତାରଣ କରିଥିଲେ, ତା ଭିତରେ ଗୋମାତା ମଧ୍ୟ ଅଛନ୍ତି। କାହିଁକି ନା ଗୋମାତାଙ୍କର ଯେତେବେଳେ ବର୍ଣ୍ଣନା କରାଯାଇଛି ଆପଣମାନେ ମଧ୍ୟ ଜାଣିଥିବେ। ଆହା, ଅପୂର୍ବ ଭାବରେ ସେ ଗୋମାତାଙ୍କର କଥାକୁ ବର୍ଣ୍ଣନା କରାଯାଇଛି। କ'ଣ ନା ଗୋମାତା ସର୍ବପୂଜ୍ୟା ସକଳ ଭୟହରା ସର୍ବ ଗାତ୍ରେ ସୁତିଷ୍ଠେ ସେବାୟାମ ସର୍ବସିଦ୍ଧି। ସେବା କରିବା ଦ୍ୱାରା ସବୁକିଛି ସିଦ୍ଧିତା ପ୍ରାପ୍ତି ହୋଇଯାଇଥାଏ ଆଜ୍ଞା, ଯେଉଁ ଗୋମାତାଙ୍କୁ ସେବା କରିବା ଦ୍ୱାରା। ସେ ଗୋମାତାଙ୍କୁ ମହାପ୍ରଭୁ ଆଜ୍ଞା କାଲି ଦେଖନ୍ତୁ 8 ଅଷ୍ଟମୀ ଦିନ ମହାପ୍ରଭୁ ଜନ୍ମଗ୍ରହଣ କଲେ। ବଣଭୋଜି କରିବା ପାଇଁ କିପରି ଭାବରେ ମହାପ୍ରଭୁ କାଲି ଚାଲିଯିବେ? କାହିଁକିନା ମହାପ୍ରଭୁଙ୍କର 8 ବର୍ଷ ଯେତେବେଳେ ତାଙ୍କୁ ହୋଇଗଲା, ସେତେବେଳେ ସେ ବାଛୁରୀମାନଙ୍କୁ ନେଇ ପ୍ରଥମେ ଗୋମାତାଙ୍କର ବାଛୁରୀମାନଙ୍କୁ ନେଇ ଗୋଚାରଣ କରିବା ପାଇଁ ଯାଇଛନ୍ତି। ଯେତେବେଳେ ଗୋଚାରଣ କରିବାକୁ ଯାଇଛନ୍ତି, ସମସ୍ତ ଛୋଟ ଛୋଟ ମଧ୍ୟ ଗୋପାଳ ବାଳକ ମଧ୍ୟ ଯାଇଛନ୍ତି। କିଏ ବଣରୁ ବଣ ଫୁଲ, କିଏ ବଣରୁ ବଣ କୋଳି, କିଏ ନଡ଼ିଆ, କିଏ ଏଇଭଳି ଭାବରେ ବିଭିନ୍ନ ପ୍ରକାରର ପଦ୍ଧତି ଆଣିକି ସେତେବେଳେ କ'ଣ କରିଛନ୍ତି, ଛୋଟ ଛୁଆଙ୍କର ଭୋଜି କରିବା। ଏ ଭୋଜି ସେଇଭଳି ଭାବରେ ବଣଭୋଜି, ସେଇ ବଣଭୋଜିର ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ବେଶ ରହିଛି। ବଣଭୋଜି ବେଶ ପରେ ମହାପ୍ରଭୁ ତାପରେ କ'ଣ କରିବେ, କ୍ରୀଡ଼ା କରିବା ସମୟରେ ଯେ କି କାଳିୟ ଯେଉଁ ବିଷଧର ଅପୂର୍ବ ଭାବର ସହିତ ଯେଉଁ ସର୍ପ ଆଜ୍ଞା, ସେ କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ, କାଳିୟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାର ବିଷକୁ ସମ୍ପୂର୍ଣ୍ଣ ଭାବରେ ଗର୍ବକୁ ଚୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ସେଭଳି ଭାବରେ କାଳିୟ ଦଳନ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ କରାଯିବ। ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ସିଂହଦ୍ୱାରରେ ଏବେ ପ୍ରବେଶ କରିବେ ଗୋମାତା। ଅପୂର୍ବ ଭାବର ସହିତ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି, ସିଂହଦ୍ୱାର ଦେଇ ଏବେ ଗୋମାତା ପ୍ରବେଶ କରିବେ। ଏଭଳି ଭାବରେ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ମଧ୍ୟ ସେଇଭଳି ଭାବରେ ଦେଖିଥାନ୍ତି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଆମେ ମଧ୍ୟ ଏଇଭଳି ଭାବରେ ଦେଖୁଥିବା, ଆଉ ତା ସହିତ ନନ୍ଦଙ୍କର ଆଗମନ ଆଉ ତା ସହିତ ମହାପ୍ରଭୁଙ୍କର ନୀତିକାନ୍ତିକୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମଧ୍ୟ ଦେଖିବା। ତା ପୂର୍ବରୁ ମହାପ୍ରଭୁଙ୍କର ଯେତେ ପ୍ରକାର ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ଶ୍ରବଣ କରିଥାନ୍ତି, ମଧୁରାତ ମଧୁର ଭଜନ ମଧ୍ୟ ଆମେ ଶ୍ରବଣ କରିବା। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଆଜିର ରାତ୍ରକୁ ମଧ୍ୟ ସେଭଳି ଭାବରେ ଭକ୍ତିମୟ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ତା ଭିତରେ ଦେଖୁଥାନ୍ତୁ ଆଜ୍ଞା, ଗୋମାତା ମଧ୍ୟ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।